ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଘରେ ଥିବା ଦୁଇଟା ଅତି ସାଧାରଣ ଜିନିଷରୁ ଆଇସ୍କ୍ରିମ୍। ଯଦି ଆପଣ ବାହାରକୁ ଆଇସ୍କ୍ରିମ୍ କିଣିବାକୁ ଯାଇପାରୁନାହାନ୍ତି କିମ୍ବା ପିଲାମାନଙ୍କୁ କିଛି ହେଲ୍ଦି ଆଇସ୍କ୍ରିମ୍ ଖାଇବାକୁ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣ ନିଜେ ବି କିଛି ହେଲ୍ଦି ଆଇସ୍କ୍ରିମ୍ ଖାଇବାକୁ ଚାହୁଁଛନ୍ତି, ତ ଘରେ ଏଇ ସାଧାରଣ ଦୁଇଟି ଜିନିଷରୁ ଆଇସ୍କ୍ରିମ୍ ତିଆରି କରିପାରିବେ। ତ ଏଇଠି ଆଇସ୍କ୍ରିମ୍ ତିଆରି କରିବାକୁ ଆମକୁ ଦରକାର କଦଳୀ। ଆଜ୍ଞା ହଁ, ଆପଣଙ୍କ ଘରେ ଯଦି କିଛି ପାଚିଲା କଦଳୀ ରହିଯାଉଛି, ଯେଉଁଟାକି ବେଶୀ ପାଚି ଯାଇଛି ଆଉ ସେଇଟା ଖାଇବାକୁ ଭଲ ଲାଗୁନି, ଆପଣ ଏଇଠି ୟୁଜ୍ କରିପାରିବେ। ନହେଲେ ତ ଆପଣ ନର୍ମାଲ ପାଚିଲା କଦଳୀ ବି ନେଇପାରିବେ। ଏଇଠି ମୁଁ ତିନିଟା କଦଳୀ ନେଇଛି। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଛୋଟ ଛୋଟ ସ୍ଲାଇସ୍ ପ୍ରଥମେ କରିଦେଲି। ବେଶୀ ମୋଟା କାଟିବେନି, ତାହେଲେ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଇଟା ପ୍ରୋବ୍ଲେମ୍ ହେବ। ତ ମୁଁ ଗୋଟେ ଏମିତି ଆମର ପ୍ଲାଷ୍ଟିକ୍ ଟିଫିନ୍ ବକ୍ସ ନେଇଯାଇଛି, ଆପଣ ଚାହିଁଲେ ନର୍ମାଲ ପ୍ଲେଟ୍ ବି ଏଇଟାକୁ ରଖିପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଏଇ କଦଳୀ ଗୁଡ଼ିକୁ ଏମିତି ରଖିଦେବା ସାଇଜ୍ କରିକି। ତ ସବୁତକ କଦଳୀ ଏଥିରେ ମୁଁ ରଖିଦେଲି। ଏବେ ଏଇଟାକୁ ଆମେ ଫ୍ରିଜରରେ ରଖିଦେବା ଅତି କମରେ 5 ଘଣ୍ଟା, ନହେଲେ ତ ଗୋଟେ ରାତି ବି ଆପଣ ରଖିପାରିବେ। 5 ଘଣ୍ଟା ପରେ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଏବେ କଦଳୀଟା ଆମର ପୁରା ବରଫ ପରି ହେଇଯାଇଛି, ପୁରା ଆଇସ୍ ପରି ହେଇଯାଇଛି ଆଉ ଏକଦମ ହାର୍ଡ ହେଇଛି। ମୁଁ ହାତରେ ପ୍ରେସ୍ କଲେ ବି କିଛି ବି ହେଉନି। ତାମାନେ ଏବେ ଆମର ଆଇସ୍କ୍ରିମ୍ ତିଆରି ହେବା ପାଇଁ ଏଇ କଦଳୀଟା ପୁରାପୁରି ପରଫେକ୍ଟ। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ତ ସେଥିରେ ମୁଁ ଏସବୁ କଦଳୀ ଦେଇଦେଉଛି। ଯେହେତୁ ଏଇଟା ବରଫ ହେଇଛି, ତ ଆମର ପ୍ଲାଷ୍ଟିକରେ ଏଠି ଟିକେ ଲାଗିଯାଇଛି, ହେଲେ ମୁଁ ତାକୁ ହାତରେ ସବୁ କାଢ଼ିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ଏଠି ଆମକୁ ଦରକାର କ୍ଷୀର। କ୍ଷୀର ସେତିକି ଦେବା ଯେମିତି ଏଇଟାକୁ ଆମେ ଗ୍ରାଇଣ୍ଡ କରିପାରିବା। ତ ପାଖାପାଖି 3 ଚାମଚ ଭଳି କ୍ଷୀର ଏଇଠି ଲାଗିଲା। ତାପରେ ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଟିକେ ସମୟ ଲାଗିବ, ଯେହେତୁ ଆମେ ଏଇଠି ଆଇସ୍ କ୍ୟୁବ୍ ଭଳିଆ ହେଇଯାଇଛି ଆମର କଦଳୀଟା। ସେ ସେମ୍ ଜାଗାକୁ ମୁଁ କାଢ଼ି ଦେଉଛି। ଆପଣ ଦେଖିପାରୁଥିବେ କେମିତି ବଢ଼ିଆ କ୍ରିମ୍ ଟାଇପ୍ର ହେଇଯାଇଛି ଆମର। ନର୍ମାଲି ବାହାରେ ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ରେ କ୍ରିମ୍ ୟୁଜ୍ ହୁଏ, ହେଲେ ଘରେ ଏଇଟା ଆମେ କଦଳୀଟା ଆଇସ୍ କ୍ୟୁବ୍ ଭଳି କରିକି ଗ୍ରାଇଣ୍ଡ କଲା ପରେ ବି ଆମର ସେମ୍ କ୍ରିମ୍ ଟାଇପ୍ର ଟେକ୍ସଚର୍ ଆସିଯାଉଛି। ତ ଏବେ ଆମେ କ'ଣ କରିବା, ଏଇଟାକୁ ପାଖାପାଖି ଅତି କମ୍ରେ ଘଣ୍ଟେ ଆଉ ଫ୍ରିଜରେ ରଖିଦେବା ଆଉ ତାପରେ ଏଇଟାକୁ କାଢ଼ିକି ନେଇକି ଆସିବା। ଦେଖନ୍ତୁ, ଘଣ୍ଟେ ପରେ ଆଇସ୍କ୍ରିମ୍ଟା ସେଟ୍ ହେଇଯାଇଛି। ଆପଣଙ୍କର ଯଦି ଆଇସ୍କ୍ରିମ୍ଟା ସେଟ୍ ହେଇନି, ଆଉ କିଛି ସମୟ ରଖିପାରିବେ। ତ ଏବେ ମୁଁ ଗୋଟେ ସ୍କୁପ୍ରେ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଆଇସ୍କ୍ରିମ୍ ଭଳି ଆମର ଏଇଟା ବାହାରୁଛି। ତ ଗୋଟେ ଜାଗାକୁ କାଢ଼ି ଦେଉଛି। ଏଇ ତିନିଟା କଦଳୀର ଆଇସ୍କ୍ରିମ୍ ପାଖାପାଖି ଆମର 4ଟା ସ୍କୁପ୍ ଭଳି ହେବ। ତ ଦେଖନ୍ତୁ, ରେଡି ହେଇଗଲା ଆମର ଅତି ସାଧାରଣ ଜିନିଷର ଆଇସ୍କ୍ରିମ୍, ଯେଉଁଟାକି ଆମର କଦଳୀ ଆଉ କ୍ଷୀର ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ଏଇ ହେଲ୍ଦି ଆଇସ୍କ୍ରିମ୍ର ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମାର୍କେଟ ପରି ତ ନ ଲାଗିପାରେ, କାରଣ ମାର୍କେଟରେ ବହୁତ ଜିନିଷ ୟୁଜ୍ କରାଯାଏ, ଯେମିତିକି କ୍ରିମ୍, ଡ୍ରାଏ ଫ୍ରୁଟ୍ସ ଆଉ ଏସେନ୍ସ ଏସବୁ। କିନ୍ତୁ ଏଇ ଆଇସ୍କ୍ରିମ୍ ନିହାତି ଆପଣଙ୍କର ଯଦି ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବାକୁ ଆଉ ବାହାରକୁ ଯାଇପାରୁନାହାନ୍ତି, ଏଇ ଆଇସ୍କ୍ରିମ୍ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।